ହେର, ଏଠି ଦେଖନ୍ତୁ, ଆମର କେତେ ସାରା ମାଛ ହେଇଛନ୍ତି ଜାଲରେ। ଛୋଟ ଗୁଡ଼ା ଛାଡ଼ି ଦେ, ବଢ଼ିବେ। ଏଇଟା ଦେଶୀ କୋଉଟା, ଏଇଟା ହେଉଛି ବଡ଼ ମାଛଟା। ଯାଉ, ଆମେ ଜାଣିଛୁ ତମ ଭିତରେ ଟ୍ୟାଲେଣ୍ଟ ଅଛି, ତମେ ଧରିପାରିବ। ସକ୍ସେସ୍।
ଗୋଟେ ପଡିଲା।
ସମୁଦାୟ ଗୋଟେ ମାଛ ଧରିନ, ତାକୁ ଦେଖ ହାଣ୍ଡିର ପାଣି ପୁରେଇକି ରଖିଲାଣି। ତ ବ୍ରହ୍ମପୁର ନେଇକି ପଳେଇବ ବଞ୍ଚେଇକି ଆଉ। ମାନେ ସେକେଣ୍ଡ ଆଟେମ୍ପଟା ଆମର ଏଇଠି ପଡ଼ିବ। ହଁ, ଏଇଥର ଖେଳିଛି। ହଁ, ଆଉ ଟିକେ ଖେଳିଥାନ୍ତା ଭଲ, ଶିଖିନାହାନ୍ତି ଆଉ। ସେ ନୂଆ କରିକି ଆଇଛନ୍ତି ତ ଜାଲ ପକେଇ, ସେଥିପାଇଁ ଶିଖିନାହାନ୍ତି। ତ ଚାଲିଆ ଚାଲିଆ, ମାଛ ଟେକି ନେଇଯିବୁ। ରାଜୁ ଶୁଙ୍ଗୁଛି, କ'ଣ ମା କରୁଛ ଇଏ?
ମାଛ କେତେ ଧଇଲ?
ହୁଁ, କ'ଣ ହେଲା?
ଆଉ ମାଛ ପଡୁନା।
ମାଛ ପଡୁନାହାନ୍ତି। ଦେଖନ୍ତୁ, ଜାଲୁଆ ଆମର ଏଠି ପଇଲେଣି। ବେକେ ପାଣିରେ ତମେ ଚାରିଥର ପଇଲେଣି, କାହିଁ ନାଗିଛ ଏଠି? ତ ପଶିକି ଜାଲୁଆ ଆମ ନଉଟିକି ବେକେ ପାଣିରେ ପଇଲେଣି। ତମେ ବ୍ରହ୍ମପୁର ଆଇଛ ନାହିଁ, ପାଣିରେ ପଶି ବେକେ ପାଣିରେ ପଡ଼ିବ। ଆଉ ଗୋଟେ ଦେଖନ୍ତୁ ଆମର ଏଇଠି।
ଯାଇକି ଛେନାପତିରୁ ପୁରା ତଟକା ତଟକା ବଡ ବଞ୍ଚିକି।
ସେ ତାର ଗଛକୁ ଧରି ଗଛ ପଡ଼ିବ ବୋଲି ତାଙ୍କର ଦିଥର ନଉଟିକି ପଇଲେଣି। ଯାହା ହେଲା ସେତିକି ଧରିକି ପଳେଇବେ। ହାଣ୍ଡର ଦେଖନ୍ତୁ, ଆମ ଦିଟି ମାଛ ଧରିଛନ୍ତି ମାଂସ ଲାଗି ଲୁଗାଇକି। ତୁ ଫୁଲଟା କ'ଣ କରିବୁ?
କହିଲା ଦିଟା ମାଛ ନୁହେଁ ବେଡ ବା, କହିଲା ବର୍ଷିକିଆ ମାଛ। ଭାଇ କହିଲା ଏଟା ବର୍ଷିକିଆ ମାଛ ଭଳିଆ ଦଉଛନ୍ତି।
ବଢି ନାହାନ୍ତି।
ଗେମୁଣିଆ ହେଇଯାଇଛି।
ନେଇଯା, ସେବୁ ଖାଇଦବ, ଭାଜି ଗୋଟା ଫ୍ରାଏ କରିଦବ। ଆଜି ହବ ଆମର ପ୍ରିୟା ଦିଦିର ଫେଭରାଇଟ୍ ପଖାଳ ସାଙ୍ଗରେ ଗୋଟା ମାଛ ଭଜା।